ଘର ଚାରିପଟେ ପାଚେରୀ, ପାଚେରୀ ଆଗରେ ପୁଣି ଦିଆଯାଇଛି ତାରବାଡ଼। ଏହି ତାରରେ ବିଦ୍ୟୁତ୍ ମଧ୍ୟ ସଂଯୋଗ କରାଯାଇଛି। ହାତୀଙ୍କ ଉପଦ୍ରବରୁ ରକ୍ଷା ପାଇବା ପାଇଁ ଆପଣାଯାଇଛି ନିଆରା ଉପାୟ। ହେଲେ ଏହା ସମ୍ପୂର୍ଣ୍ଣ ସୁରକ୍ଷିତ। କରେଣ୍ଟ ଯୋଗୁଁ କାହାର ବି ଯାଉନି ଜୀବନ, କାହିଁକି ନା ସୌର ଚାଳିତ ବିଦ୍ୟୁତ୍ ଏଥିରେ ସଂଯୋଗ କରାଯାଇଛି। ଚନ୍ଦକା ଡମପଡ଼ା ଅଭୟାରଣ୍ୟର ଅତି ନିକଟରେ ବାଙ୍କି ବ୍ଲକର ଜାରିଆ ଗାଁ ରହିଛି। ଏହି ଗାଁରେ ପାଖାପାଖି 200 ପରିବାର ରହୁଛନ୍ତି। ଗାଁରେ ପ୍ରାୟ ସମୟରେ ହାତୀଙ୍କ ଦ୍ୱାରା ଧନ ଜୀବନ କ୍ଷୟକ୍ଷତି ହେଉଥିଲା। ଏଥିରୁ ରକ୍ଷା ପାଇବା ପାଇଁ ଘର ଚାରିପଟେ ଗାଁ ଲୋକେ ସୌର ଚାଳିତ ବିଦ୍ୟୁତ୍ ତାର ବାଡ଼ ଘେରାଇଛନ୍ତି। ହେଲେ ଏହି ତାର ବାଡ଼ ଯୋଗୁଁ ନା ହାତୀ ନା ମଣିଷ କାହାର ବି କ୍ଷୟକ୍ଷତି ହୁଏ ନାହିଁ। କେବଳ ହାତୀ ଏହା ସଂସ୍ପର୍ଶରେ ଆସିଲେ ଝଟକା ଅନୁଭବ କରିଥାଏ।
ତାପରେ ଆମେ ଗୋଟେ ଉପାୟ ଦେଖିଲୁ ଯେ ଗୋଟେ ଜାଣିଲୁ ଯେ ନାଇଁ, ସୋଲାର ମାଧ୍ୟମରେ ଇଏ କରେଣ୍ଟ ସିଷ୍ଟମ୍ ତ ନାହିଁ, ତ ଗୋଟେ ଝଟକା ଲାଗିଲା ଭଳିଆ ଲାଗିବ ଆଜ୍ଞା ହାତୀକୁ। ତେଣୁ ଏଇ ସୋଲାର ସିଷ୍ଟମ୍ କରିକିରି ଆମେ ତାଙ୍କୁ ତାର ଚାରି ସାଇଡ଼୍ ପାଚେରୀ ସାଇଡ଼୍ରେ ଦେଇଛୁ। ବର୍ତ୍ତମାନ ଏଇ ସୋଲାର ଲଗାଇଲା ପରେ ସେସବୁ ଆଉ କ୍ଷୟକ୍ଷତି ହେଉନି ସାର୍।
ଯେତେବେଳେ ଆମର ଏଇ ଯେଉଁ ସୋଲାର କରେଣ୍ଟ ହାତୀ ପାଇଁ ଟିକେ ଡର ରହିବା ପାଇଁ ବୋଲିକିରି ଏଗୁଡ଼ାକ ଲଗେଇଲାଠୁ ହାତୀ ଟିକେ ଦେଖୁଛି, ଚେକ୍ କରିଦେଉଛି, କରେଣ୍ଟ ଅଛି ମାନେ ସେ ପଳାଉଛି ଡରିକିରି। ଏବେ ସୁରକ୍ଷିତ ରହିଛୁ, ନହେଲେ ଆମକୁ ବି ଚକୁଡ଼ିକିରି ମାରିକିରି ଖାଇଦେଇତେନି।
ଏହି ସୋଲାର କରେଣ୍ଟ ବ୍ୟବହାର ଦ୍ୱାରା ହାତୀ ଦାଉରୁ ରକ୍ଷା ପାଉଛନ୍ତି ଗାଁ ଲୋକେ। ସୋଲାର କରେଣ୍ଟ ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଦିଆଯାଇଥାଏ। ସୋଲାର ତାରବାଡ଼ କରିବା ଏକ ଭଲ ପ୍ରୟାସ। ଏଥିରେ ହାତୀଙ୍କ ପ୍ରତି କୌଣସି ବିପଦ ନଥିବା କହିଛନ୍ତି ଚନ୍ଦକା ଡିଏଫ୍ଓ।
ଯେତେବେଳେ ଛୁଇଁଦବ ସେଇ ସମୟରେ ଏତେ ବହୁତ ମାନେ ଲୋ ଟାଇମ୍ ପିରିୟଡ଼ ଭିତରେ ପୁଣି ସେ ଟ୍ରିପ୍ ଯେହେତୁ କରୁଛି, ତ ମଣିଷକୁ ବି ସୁରକ୍ଷିତ, ହାତୀ ବି ସୁରକ୍ଷିତ, ଅନ୍ୟ ଜୀବଜନ୍ତୁ ବି ସୁରକ୍ଷିତ। ଯୋଉ 12 ଭୋଲ୍ଟର ଇନପୁଟ ଯାଉଛି, ସେଟା ପଲ୍ସରେ ଯାଉଛି। ଏଟା ବି ଡିସି କରେଣ୍ଟ, ଏଟା ଏସି କରେଣ୍ଟ ନୁହଁ। ଆଉ ତେଣୁ କିଛି ହାର୍ମଫୁଲ ନୁହଁ, କୌଣସି ପ୍ରକାର ହାର୍ମଫୁଲ। ହାତୀ ଏଥିପାଇଁ ସୁରକ୍ଷିତ, ପୁରା ସୁରକ୍ଷିତ।
ହାତୀ ଉପଦ୍ରବରୁ ରକ୍ଷା ପାଇବା ପାଇଁ ନୂତନ ପନ୍ଥା ଆପଣାଇଛନ୍ତି ବାଙ୍କି ଡମପଡ଼ା ବ୍ଲକର ଜାରିଆ ଗ୍ରାମବାସୀ। ଘର ଚାରିପଟ ତାରବାଡ଼ ବୁଲାଇ ସେଥିରେ ସୋଲାର କରେଣ୍ଟ ବ୍ୟବହାର କରୁଛନ୍ତି। ଫଳରେ ହାତୀ ଉପଦ୍ରବରୁ ରକ୍ଷା ପାଇବା ସହିତ ନିଜ ଜୀବନକୁ ସୁରକ୍ଷିତ ରଖିପାରୁଛନ୍ତି ଜାରିଆ ଗ୍ରାମବାସୀ। କଟକ ଜିଲ୍ଲା ବାଙ୍କି ଜାରିଆ ଗ୍ରାମରୁ ତାପସ ଜେନା, ନନ୍ଦିଘୋଷ ଟିଭି।